ମହାପ୍ରଭୁଙ୍କୁ ଚାଲନ୍ତୁ ସ୍ନାନ କରିବା ଘରେ କେମିତି।
ସ୍ନାନ ପୂର୍ଣ୍ଣିମାର ବର୍ଷା କେତେ ଜୋରେ ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୋ ଆପଣଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ତ ହେଉଛି ସବୁଠୁ ବଡ଼ ଦିନଟେ, କାହିଁକିନା ମହାପ୍ରଭୁ ଆସିବେ ଆଜି, ଦେବସ୍ନାନପୂର୍ଣ୍ଣିମା। ଆଉ ମହାପ୍ରଭୁ ବାହାରକୁ ଆସିବେ, ସମସ୍ତେ ଦର୍ଶନ ହେଇ କରିବେ। ଆଉ ଆପଣମାନେ ବି ଆସନ୍ତୁ, ସମସ୍ତେ ଦର୍ଶନ କରିବେ। ଆଉ ମୁଁ ତ ବହୁତ ଖୁସି ଅଛି। ଆଉ ମୋ ଘରେ ମହାପ୍ରଭୁଙ୍କୁ କେମିତି କରୁଛି ଆଉ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ମୋତେ ତ ଆସିନି ଯେମିତି, ଯାହା ଯେମିତି କରିକି କରିବି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଏବେ ମୁଁ ଗାଧେଇନି, ସକାଳୁ ସକାଳୁ ଉଠି ପଡ଼ିଲିଣି। ଇଏ ଆସିବି, ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଲେଟ୍ ହେଇଗଲାଣି। ମୁଁ ଗାଧେଇକି ପଳେଇ ଆସିଲି ଆଉ ଯାଉଛି ସିନ୍ଦୁର ହେରିକା ଲଗେଇଦେବି। ଆଉ ମହାପ୍ରଭୁଙ୍କୁ ସ୍ନାନ କରିବାର ଅଛି, ବହୁତ ହି କାମ ଅଛି, ଲେଟ୍ ହେଇଗଲାଣି। ଆପଣ
ଆଉ ଚାଲନ୍ତୁ, ଏବେ ଆମେ ଠାକୁର ବାସନ ମାଜିଦେବା। ଏବେ ଦେଖନ୍ତୁ, ମୁଁ ଠାକୁର ବାସନ ବାହାର କରିଦେଇଛି ଆଉ ସବୁ ଭଲ ଭାବରେ ମାଜା କରିକି ସଫା ହେଇ କରିଦେବା।
ଗାଈ ପଳେଇ ଆସିଲାଣି। ଏ ଗାଈଟା ମୋତେ ଦେଖିଦେଲେ ଖାଲି ମୁଣ୍ଡ ହଲେଇବ, ଖାଲି ମୁଣ୍ଡ ହଲେଇବ, ଖାଲି ମୁଣ୍ଡ ହଲେଇବ। କ'ଣ କ'ଣ ମା, କ'ଣ?
ଏବେ ଦେଖନ୍ତୁ, ମୁଁ ଠାକୁର ବାସନ ସବୁ ମାଜି ସାରିଲିଣି। ଆଉ ଏଠି ଦେଖନ୍ତୁ, ମୁଁ ତିନିଟା ଢାଳ ବାହାର କରିଦେଇଛି। ଏଥିରେ କ୍ଷୀର ରଖିବି ଆଉ ଏଥିରେ ଗଙ୍ଗା ଜଳ ଆଉ ତୁଳସୀ ପତ୍ର ଆଉ ଅଙ୍ଗୁର ଏଥିରେ ପକାଇବି। ଆଉ ଏହି ଜଳଟାରେ ରହିବ ହଳଦୀ ପାଣି। ଆଉ ଚାଲନ୍ତୁ, ମହାପ୍ରଭୁଙ୍କୁ ଆମେ ସ୍ନାନ
ରଖିଛି ହଳଦୀ ପାଣି ଆଉ ଏପଟେ ଗଙ୍ଗା ଜଳ ଆଉ ଏଇଟା ହେଉଛି କ୍ଷୀର। ଚାଲନ୍ତୁ, ଗଙ୍ଗା ଜଳ ଆମେ ପକାଇଦେବା ଆଉ ଅଙ୍ଗୁର ପକାଇଦେବା। ଆଉ ଫୁଲ ପକାଇ ଦେଇଛି, ତୁଳସୀ ପତ୍ର ପକାଇଦେବା। ତୁଳସୀ ପକାଇଦେଲି ଆଉ ଏଥିରେ ବି ଟିକେ ଫୁଲ ଟିକେ ଆଉ ତୁଳସୀ ପତ୍ର ପକାଇଦେବା। ଚାଲନ୍ତୁ, ଏବେ ମହାପ୍ରଭୁ, ଆଉ ଏବେ ମୁଁ ଯାଉଛି ମହାପ୍ରଭୁଙ୍କୁ ସ୍ନାନ କରିବି।
ଆଉ ଚାଲନ୍ତୁ, ଏବେ ମହାପ୍ରଭୁଙ୍କୁ ମୁଁ ସ୍ନାନ କରୁଛି ହଳଦୀ ପାଣିରେ। ଦେଖନ୍ତୁ, ପ୍ରଥମରେ ମୁଁ ହଳଦୀ ପାଣିରେ ସ୍ନାନ କରୁଛି। ଆଉ ହଳଦୀରେ ଭଲ ଭାବରେ ମହାପ୍ରଭୁ ବଡ଼ ଠାକୁରଙ୍କୁ ଭଲ ଭାବରେ ମୁଁ ଲଗେଇକି ସ୍ନାନ କରିଦେଉଛି। ତାପରେ ଦେଖନ୍ତୁ, କ୍ଷୀରରେ କ୍ଷୀର ମହାପ୍ରଭୁଙ୍କ ଉପରେ ଢାଳୁଛି। ଆଉ ମୋତେ ତ ସେମିତି ଯେମିତି ଆସିଛି, ମୁଁ ସେମିତି ହିଁ କରୁଛି। ଆଉ ଦେଖନ୍ତୁ, ତାପରେ ଗଙ୍ଗା ଜଳ, ଅଙ୍ଗୁର ଆଉ ଯେଉଁ ପାଣି, ତୁଳସୀ ପତ୍ର ପାଣି ଏମିତି ପକେଇକି ମହାପ୍ରଭୁଙ୍କୁ ସ୍ନାନ। ମୋତେ ତ ସେମିତି ହିଁ କିଛି ଜଣା ନାହିଁ। ଆଉ ମୋତେ ଯେମିତି ହିଁ ମନରେ ଆସିଲା, ମୁଁ ସେମିତି ହିଁ କରୁଛି। ଆଉ ଆପଣମାନେ ବି ଗୋଟେ କଥା ଜାଣିଥିବେ, ଆପଣମାନଙ୍କୁ ମନ୍ତ୍ର ତନ୍ତ୍ର କିଛି ବି ନ ଆସୁ, କିଛି ବି ଜପିବା ହିଁ ଦରକାର ନାହିଁ। ଯଦି ଆପଣମାନଙ୍କ ତୁଣ୍ଡରେ ଯଦି ମହାପ୍ରଭୁଙ୍କ ନାମ ହିଁ ଥିବ, ସବୁ କିଛି ତୁମେ ପାଇ ହିଁ ଯିବ ଆଉ ମହାପ୍ରଭୁ ବି ଖୁସି ହେବେ। ସେମିତି ମୋତେ ବି ସ୍ନାନ କରିବା କେମିତି କ'ଣ ବିଧି ଥାଏ କି କ'ଣ, ସେମିତି ହିଁ ମୁଁ କେତେ କିଛି ବି ଜଣା ନାହିଁ। ଆଉ ମୋତେ ଭଲ ଲାଗିଲା ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ, ମୋର ବହୁତ ଇଚ୍ଛା ହେଉଥିଲା ଆଉ ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ସ୍ନାନ କଲି। ଆଉ ଆପଣମାନଙ୍କୁ ଯଦି ମୋର କିଛି ଭୁଲ ଭାଲ ଲାଗୁଥିବ, କମେଣ୍ଟରେ ମୋତେ ହିଁ ଜଣେଇବେ। ଆଉ ଏବେ ମୋ ମାଆଙ୍କୁ ବି, ସୁଭଦ୍ରା ମାଆଙ୍କୁ ସ୍ନାନ କରେଇ ଦେଉଛି। ଆଉ ଏବେ ସ୍ନାନ କରିସାରିଲି। ଏବେ ଚାଲନ୍ତୁ, ମୁଁ ପୋଛାପୋଛି, ଠାକୁରଙ୍କୁ ଗାଧୋଇ ସାରିଲା ପରେ ଆମେ କେମିତି ପୋଛାପୋଛି, ସେମିତି ହିଁ ପୋଛାପୋଛି କରିଦେଲି। ଆଉ ଦେଖନ୍ତୁ, ତାପରେ କପଡ଼ା ପିନ୍ଧେଇ ଦେଉଛି। ଆଉ ତିନି ଠାକୁରଙ୍କୁ ମୁଁ କପଡ଼ା ପିନ୍ଧେଇ ଦେଉଛି।
ପୋଛାପୋଛି ଯେମିତି ଆସେ ସେମିତି ହିଁ ଆସେନି, ଯେମିତି ଆସିଛି ସ୍ନାନ କରିଛି। ଜାଣିନି ମୋର କ'ଣ ଭୁଲ ହେଇଛି କି ଠିକ୍ ହେଇଛି। ଏବେ ମୁଁ ଦେଖନ୍ତୁ, ତୁଳସୀ ଆଉ ପଦ୍ମଫୁଲ, ଫୁଲ, ଆଉ ଅପରାଜିତା ଫୁଲ, ଟଗର ଫୁଲ ଆଉ ଦୁବ ଆଉ ଯାଉଛି ମହାପ୍ରଭୁଙ୍କୁ ସଜେଇ ଦେବି।
ଆଉ ଆଉ ଏବେ ମୁଁ ଠାକୁରଙ୍କ ଘରେ ଫୁଲ ଲଗେଇ ଦେଉଛି। ଆଉ ଦେଖନ୍ତୁ, ଫୁଲରେ ଏବେ ସଜେଇ ଦେଉଛି ତୁଳସୀ ଆଉ ଫୁଲରେ ଆଉ ଦୁବ। ଆଉ ଏବେ ଦେଖନ୍ତୁ, ସିନ୍ଦୁର ଚନ୍ଦନ ଲଗେଇକି ସଜେଇ ଦେଉଛି। ଆଉ କେମିତି ଲାଗୁଛି ଆପଣମାନେ ହିଁ କମେଣ୍ଟ କହିବେ। ଆଉ ମୋ କାଳିଆ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଦେଖାଯାଉଥିବ। ଆଉ ଏବେ ମୁଁ ସବୁ ଠାକୁରଙ୍କୁ ବି ଚନ୍ଦନ ଲଗେଇଦେଲି ଆଉ ସିନ୍ଦୁର ବି ଲଗେଇଦେଲି। ଆଉ ମହାପ୍ରଭୁଙ୍କୁ ସମସ୍ତଙ୍କୁ ଲଗେଇଦେଲି ଚନ୍ଦନ ସିନ୍ଦୁର। ଏବେ ମୁଁ ତାପରେ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ଆଉ ଚାଲନ୍ତୁ, ଦୀପ ଆଉ ଧୂପ ସବୁ ସଜାଡ଼ିକି ରଖିବା। ଏବେ ଦେଖନ୍ତୁ, ମୁଁ ଝୁଣା ପକାଇ ଦେଉଛି, ମୟୂର ପୁଞ୍ଛ ବି ମହାପ୍ରଭୁଙ୍କ ଏଠି ଲଗେଇ ଦେଉଛି। ଦେଖନ୍ତୁ, ଏବେ ମୟୂର ପୁଚ୍ଛ ବି ଲଗେଇଦେଲି ଆଉ ଝୁଣା ଦୀପ ସବୁ ଭଲ ଭାବରେ ସଜେଇଦେଲି ଆଉ ଠାକୁରଙ୍କୁ ବି ଭଲ ଭାବରେ ସଜେଇ ଦେଇଛି। ଆଉ ଦେଖନ୍ତୁ, ତୁଳସୀ ପତ୍ର ଓ ଫୁଲରେ ମହାପ୍ରଭୁ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ଚାଲନ୍ତୁ, ଏବେ ପୂଜା କରିବା। ଏବେ ଦେଖନ୍ତୁ, ମୁଁ ଦୀପ ଧୂପ ହକା ଲଗେଇ ଦେଉଛି। ଆଉ ଏବେ ମୋର ପୂଜା ସମ୍ପୂର୍ଣ୍ଣ ହେଇଗଲା। ଏବେ ଦେଖନ୍ତୁ, ମୁଁ ପୂଜା ହେଇ କରୁଛି। ଆଉ ମହାପ୍ରଭୁଙ୍କୁ ସମସ୍ତେ ପ୍ରାର୍ଥନା କରିଦିଅନ୍ତୁ ଆଉ ଜୟ ଜଗନ୍ନାଥ କମେଣ୍ଟରେ ନିହାତି ଲେଖିଦେବେ। ଆଉ ମହାପ୍ରଭୁଙ୍କ ଆଗରେ ଏତିକି ହିଁ ପ୍ରାର୍ଥନା, ଆପଣମାନଙ୍କୁ ବହୁତ ହି ଭଲରେ ଆଉ ଖୁସି ରଖନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ପ୍ରତିଟି ଇଚ୍ଛା ପୂରଣ ହେଉ, ମହାପ୍ରଭୁଙ୍କ ଆଗରେ ମୋର ଏତିକି ହିଁ ପ୍ରାର୍ଥନା। ଆଉ ମୋ ପୂଜା କେମିତି ହେଇ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ନିହାତି ହେଇ ଜଣାଇବେ।
ଆପଣମାନଙ୍କୁ ଦେଖାଉଛି ଆଜି ସ୍ନାନ ପୂର୍ଣ୍ଣିମାର ବର୍ଷା କେତେ ଜୋରେ ହେଉଛି। ଦେଖନ୍ତୁ, ବର୍ଷା ବହୁତ ଜୋରେ ହେଉଛି। ବହୁତ ଜୋରେ ବର୍ଷା ହେଉଛି। ବାହାରିଛି ଏଇଠିକି ଯିବା ପାଇଁ। ଆଉ ଆମର ଏଇଠି ଘର ପାଖରେ ଅଷ୍ଟପ୍ରହରୀ ହେଉଛି। ଆଉ ପୁରୀରେ ଅଷ୍ଟପ୍ରହରୀ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଆଗରେ ଆଗରେ ଚାଲିଛି।
ଓ ଆଜିର ଏଇ ଦିନଟା ବହୁତ ହିଁ ଭଲ, କାହିଁକିନା ଆଜି ହେଉଛି ସ୍ନାନପୂର୍ଣ୍ଣିମା ଆଉ ଏଇଆଡ଼େ ଅଷ୍ଟପ୍ରହରୀ ବି ହେଉଛି, ବହୁତ ହିଁ ଭଲ ଲାଗୁଛି। ଆଉ ପୁରୀର ଅଷ୍ଟପ୍ରହରୀ ଆପଣମାନଙ୍କୁ କେମିତି ହିଁ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ନିହାତି ହେଇ ଜଣାଇବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
Audio Jungle.